ଗଜପତି ପାରଳା ମହାରାଜାଙ୍କ ବୀରତ୍ୱର କଥା କୁହନ୍ତୁ କିମ୍ବା ସୌନ୍ଦର୍ଯ୍ୟର ଗନ୍ତାଘର ଓ ରାଜତ୍ୱର ସାହିତ୍ୟ ରଖିଥିବା ବିଏନ୍ ପ୍ୟାଲେସ୍ କଥା କୁହନ୍ତୁ, ସବୁ ଏଠାରେ ଅନ୍ୟତମ। ଏହି ଗଜପତିର ସବୁଠାରୁ ସୁନ୍ଦର ଆଉ ଅନ୍ୟତମ ଗାଁ ହେଉଛି ପାରଳାଖେମୁଣ୍ଡି, ଯେଉଁଠାରେ କି 12 ମାସରେ 13 ପରବ ସହିତ ବିଭିନ୍ନ ମେଳା, ନୃତ୍ୟ, ଗୀତ, ଏମିତିକି ଅନେକ ସାଂସ୍କୃତିକ କାର୍ଯ୍ୟକଳାପ ମଧ୍ୟ ହୋଇଥାଏ ଏହି ପାରଳା ମାଟିରେ। ଖାଲି ସେତିକି ନୁହେଁ ଆଜ୍ଞା, ବିଜ୍ଞାନର ଶୀର୍ଷ ଗତିରେ ମଧ୍ୟ ପାରଳା ମାଟି ବହୁତ ଆଗୁଆ। ସେଥିପାଇଁ ପ୍ରତ୍ୟେକ ବର୍ଷ ଏହି ବୀରତ୍ୱ ମାଟିରେ ଅନେକ କିଛି ନୂଆ ଦେଖିବାକୁ ମିଳେ। ହଁ ଦର୍ଶକ ବନ୍ଧୁ, ପାରଳା ମାଟିରେ ଆରମ୍ଭ ହୋଇଯାଇଛି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଯାହାକି ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ ଚାଲିବ। ଉକ୍ତ ମେଳାରେ କୃଷିମାନଙ୍କ ପାଠଶାଳା ସହିତ ବିଭିନ୍ନ କୃଷକମାନଙ୍କୁ କର୍ମରେ ସାହାଯ୍ୟ କରିବାକୁ ଯନ୍ତ୍ରପାତି ସହିତ ପାହାଡ଼, ଗଛଲତା, ଅନେକ ସୁନ୍ଦର ସୁନ୍ଦର ସାମଗ୍ରୀଗୁଡ଼ିକୁ ଏକାଠି କରି ପ୍ରଦର୍ଶନୀ କରିବା ସହିତ ସମସ୍ତ ଜିନିଷ ଓ ଯନ୍ତ୍ରପାତିକୁ ରିହାତି ଦରରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲାର ଯେଉଁ ଭାଇ ଭଉଣୀମାନେ କୃଷିକୁ ନିଜର ମା ଭାବି ସେଇ କୃଷିରେ ଜୀବନ ବିତେଇବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଚାଷ ବିଷୟରେ ଶିଖିବାର ଏହା ହେଉଛି ନୂଆ ପ୍ରୟାସ। ଏଣିକି ଆଉ ଚାଷ ବିଷୟରେ କିମ୍ବା କୃଷି ବିଷୟରେ କିଛି କଥା ଜାଣିବାକୁ ହେଲେ ଜମିଦାର ଘରର ବାରଣ୍ଡାରେ ଜଗି ବସିବାକୁ ପଡ଼ିବନି। ଆପଣମାନେ ନିଜେ କିପରି ଉନ୍ନତମାନର ଚାଷ କରିପାରିବେ, ତାହା ଅତି ସହଜ ଓ ମାଗଣାରେ ଶିଖିପାରିବେ। ଆଉ କେବଳ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନୁହେଁ, ସମସ୍ତଙ୍କ ପାଇଁ ଏହା ଏକ ନୂଆ ସୁଯୋଗ। ତେଣୁ ଗଜପତି ଓ ପଡ଼ୋଶୀ ଜିଲ୍ଲାର ସମସ୍ତ ଚାଷୀ ଭାଇ ଭଉଣୀମାନେ ଏହି ପ୍ରତିଯୋଗିତାରେ ଯୋଗଦାନ କରିବାକୁ ଅନୁରୋଧ। ସମସ୍ତେ ଆସନ୍ତୁ ଏବଂ ଚାଷୀ ଓ ଚାଷକୁ ହୃଦୟରେ ସ୍ପର୍ଶ କରନ୍ତୁ। ଗଜପତି ଜିଲ୍ଲାରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.